ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଦିବ୍ୟ ଜଡ଼ିବୁଟି ଦେଖାଉଛି। ଏହି ଗଛକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଆଜି ଆପଣମାନେ ଜାଣିପାରୁଛନ୍ତି କି ନାହିଁ କି ଏହି ଗଛ। ଏହି ଗଛ ହେଉଛି ଅର୍ଜୁନ ଗଛ। ଆପଣମାନେ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ, ଭବିଷ୍ୟତରେ ଆପଣମାନଙ୍କୁ ବହୁତ କାମ ଦେଇପାରେ ନା। ଏହି ଅର୍ଜୁନ ଗଛକୁ ଛାଲିକି ଦେଖନ୍ତୁ, ଚିହ୍ନନ୍ତୁ। ଦେଖନ୍ତୁ, ଏଇ ଗଛ ଛାଲି, ଗଛର ଛାଲିରେ ଗୁଡ଼ାକ ବାହାରି ପଡ଼ୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇ ଗଛ ନା? ଏହା ହେଉଛି ଅର୍ଜୁନ ଗଛ। ଏହି ଅର୍ଜୁନ ଗଛର ତାଳପତ୍ର ନାଁରେ ତ ଅନ୍ୟ ପ୍ରକାର ଭାଷା ଅଛି, ହରି ଅର୍ଜୁନ ନାଁ ଅଛି। ଏହି ହରି ଅର୍ଜୁନ ଗଛକୁ ସେମିତି ଆପଣ କୌଣସି ପ୍ରକାର କୁରାଢ଼ୀରେ କିମ୍ବା କୌଣସି ପ୍ରକାର ଲୁହାରେ ଯଦି ମାରିକି ଏହା ଛାଲି କାଢ଼ିବେ, ତାହେଲେ ଏଇ ଔଷଧ ଗଛର ଗୁଣଟା ନଷ୍ଟ ହେଇଯିବ ଏବଂ କାମ କରିବ ନାହିଁ। ଏହି ଗଛକୁ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗଛର ଯେଉଁ ଛାଲିଟାକୁ ଆପଣ କୌଣସି ପ୍ରକାର ଗଜିଆ ପଥରରେ ମାରିକି ଛାଲି କାଢ଼ିବେ, ବିଧିବିଧାନ ଅନୁସାରେ କାଢ଼ିବେ। କାଢ଼ିଲା ବାଦେ ଏହାକୁ ପ୍ରୟୋଗ କରିବେ। କ'ଣ ପ୍ରୟୋଗ କରିବେ ନା, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ହାର୍ଟ ସମସ୍ୟା ରହୁଛି, ରକ୍ତ ସମସ୍ୟା ରହୁଛି, କୌଣସି ପ୍ରକାର କ୍ୟାନ୍ସର ସମସ୍ୟା ରହୁଛି, କୌଣସି ପ୍ରକାର ଏସିଡ଼ିଟି ସମସ୍ୟା ରହୁଛି, ତାହେଲେ ପ୍ରୟୋଗ କରିପାରିବେ ନା। ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ଗଛର ଛାଲିକୁ କାଢ଼ିବେ, ସିଝେଇ ଦେବେ, ଦରକୁଟା କରି ଛେଚି ଦେବେ, ସିଝେଇ ଦେବେ, ମାଟି ହାଣ୍ଡିରେ ସିଝେଇ ଦେବେ। ସକାଳୁ ସନ୍ଧ୍ୟା ଦୈନିକ ପିଇବେ। ଗୋଟେ କପ୍ ଲେଖା ପିଇଲେ ସେମାନଙ୍କର ହାର୍ଟ ରୋଗକୁ ନିଶ୍ଚିତ ରୂପେ 15 ଦିନ ମଧ୍ୟରେ ଜଣାପଡ଼ିବ। ଏହା ବ୍ୟତୀତ କ୍ୟାନ୍ସର ରୋଗୀମାନଙ୍କ ପାଇଁ ମଧ୍ୟ ଏହି ପ୍ରକ୍ରିୟା କରିପାରିବେ ନା। ଯେକୌଣସି ଜିନିଷକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଦୈନିକ ମାଟି ପାତ୍ରରେ ଯଦି ଏହି ଗଛର ଛାଲି ସହିତ ଗୋମୂତ୍ର ମିଶାଇବେ, ଗୋମୂତ୍ରରେ ହଳଦୀ ଗୁଣ୍ଡ ଟିକେ ମିଶାଇବେ। ଏହି ହଳଦୀ ଗୁଣ୍ଡ, ଗୋମୂତ୍ର ଆଉ ଏଇ ଅର୍ଜୁନ ଗଛର ଛାଲିକି ମିଶାଇବେ। ମିଶାଇକି ଆପଣ ସିଝେଇବେ। ତା ସହିତ ତୁଳସୀ ପତ୍ର କିଛି ପକାଇବେ। ତୁଳସୀ ପତ୍ର ପକାଇକି ଏହାକୁ ସିଝେଇ ଦେବେ। ସିଝେଇ ଦେଇକି ଆପଣ ସକାଳୁ ଆଉ ସନ୍ଧ୍ୟା ମାଟି କଳସୀରେ ଖାଇବେ। ତାହେଲେ ଆପଣଙ୍କୁ ମିନିମମ୍ ମାସେ ଭିତରେ ଆପଣଙ୍କ କ୍ୟାନ୍ସରର ଲାଭ ହେଉଛି କି ହାନି ହେଉଛି ଆପଣ ଜାଣିପାରିବେ। କୌଣସି ପ୍ରକାର ବେଶୀ ଟଙ୍କା ଖର୍ଚ୍ଚ କଲେ ମଧ୍ୟ କାମ ଦେବନି। ମୁଖ କ୍ୟାନ୍ସର ହେଉ କି ରକ୍ତ କ୍ୟାନ୍ସର ହେଉ କି କୌଣସି ପ୍ରକାର ହୃଦୟ କ୍ୟାନ୍ସର ହେଉ କି ବ୍ରେନ୍ ଷ୍ଟ୍ରୋକ୍ ବି ହେଉ, ଯାହା ମଧ୍ୟ ହେଉ, ଏଇ ଅର୍ଜୁନ ଗଛଟା ବହୁତ କାମ କରିବ। ଏହା ସହିତ ଯେଉଁମାନଙ୍କର ଯଦି କୌଣସି ପ୍ରକାର ବଡ଼ ଗୋଡ଼ ହାତ ଭାଙ୍ଗି ଯାଇଛି, ତାହେଲେ ଏହି ଗଛର ଛାଲିକି ଯଦି ବିଧିବିଧାନ ଅନୁସାରେ ଆଣିବେ, ପଥରରେ ମାରିକି ଛାଲିକି ଆଣିବେ, ଆଣିକି ନିର୍ମୂଳ ଲତା ସହିତ ବାଟିକି ଯଦି ଲଗାଇଦେବେ, 7 ଦିନ ଭିତରେ ଆପଣଙ୍କର ହାଡ଼ ଗୋଡ଼ ଯୋଡ଼ିଯିବ। ଏହା ହେଉଛି ସିଦ୍ଧ ପ୍ରକ୍ରିୟା। ଏହି ଗଛକୁ ଦେଖନ୍ତୁ, ଚିହ୍ନନ୍ତୁ, ଜାଣି ରଖନ୍ତୁ। ଯଦି ଆପଣମାନେ ଏହି ଗଛକୁ ଦେଖୁଛନ୍ତି, ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।
Yeah.